ରାମାୟଣରେ ମହାଜ୍ଞାନୀ ରାବଣ ତାଙ୍କର ମୃତ୍ୟୁ ସମୟରେ ଏହି ମାନବ ଜାତିକୁ ତିନୋଟି ଉପଦେଶ ଦେଇ ଯାଇଛନ୍ତି। ରାବଣ ଦେଇ ଯାଇଥିବା ଏହି ତିନୋଟି ଉପଦେଶ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ। ଚାଲନ୍ତୁ ଜାଣିବା ଏହି ତିନୋଟି ଉପଦେଶ କ'ଣ କ'ଣ। ରାମାୟଣରେ ଅସୁର ହୋଇଥିଲେ ବି ରାବଣ ହେଉଛନ୍ତି ମହାଜ୍ଞାନୀ, ଏକଥା ସମସ୍ତଙ୍କୁ ଜଣା। ଆପଣମାନେ ଜାଣିଛନ୍ତି କି? ଏପରିକି ଭଗବାନ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ ଯିବାବେଳେ ବାନ୍ଧିଥିବା ସେତୁର ପୂଜା ରାବଣ ନିଜେ ହିଁ କରିଥିଲେ। ତେବେ ଚାଲନ୍ତୁ ବନ୍ଧୁମାନେ, ସେ ଦେଇ ଯାଇଥିବା କେଉଁ ତିନୋଟି ଉପଦେଶ ସମଗ୍ର ମାନବ ଜାତି ପାଇଁ ଉପକାରୀ ହୋଇଥାଏ। ରାବଣ ଦେଇଥିବା ପ୍ରଥମ ଉପଦେଶଟି ହେଉଛି, ଶୁଭ କାର୍ଯ୍ୟକୁ ଯେତେ ଶୀଘ୍ର କରିପାରିବା ଉଚିତ ଏବଂ ଅଶୁଭ କାର୍ଯ୍ୟକୁ ଯେତେ ଦୂରେଇ ପାରିବା ଭଲ। ତେଣୁ ଲୋକ କଥାରେ ଅଛି, ଶୁଭସ୍ୟ ଶୀଘ୍ରମ୍। ରାବଣ କହିଥିବା ଏହି କଥାର ଅର୍ଥ ହେଉଛି, ମୋର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଶୀଘ୍ର ଚିହ୍ନିବାର ଆବଶ୍ୟକତା ଥିଲା। ମୁଁ ଚିହ୍ନିବାରେ ବହୁତ ବିଳମ୍ବ କରିଛି। ଏହାଛଡ଼ା ମୁଁ ଚାହିଁଥିଲେ ସ୍ୱର୍ଗକୁ ସିଡ଼ି ବାନ୍ଧି ପାରିଥାନ୍ତି, ମାତ୍ର ମୋର ବିଳମ୍ବତା ହେତୁ ମୁଁ ତାହା କରିପାରିଲି ନାହିଁ। ତେଣୁ ଜୀବନରେ ଶୁଭ କାର୍ଯ୍ୟ ଯେତେ ଶୀଘ୍ର କରିପାରିବା ସେତେ ଭଲ ଏବଂ ଅଶୁଭ କାର୍ଯ୍ୟକୁ ଯେତେ ଦୂରେଇ ପାରିବା ସେତେ ଭଲ ହୋଇଥାଏ। ଏହା ମାନବ ଜାତି ପାଇଁ ବହୁତ ବଡ଼ ଉପଦେଶ ଥିଲା। ରାବଣ ଦେଇଥିବା ଦ୍ୱିତୀୟ ଉପଦେଶଟି ହେଉଛି, ନିଜର ଶତ୍ରୁ ବା ପ୍ରତିଦ୍ୱନ୍ଦ୍ୱୀକୁ କେବେ ବି ଛୋଟ ଭାବିବା ଉଚିତ ନୁହେଁ। ରାବଣ କହିଥିବା ଏହି କଥାର ଅର୍ଥ ହେଉଛି, ମୁଁ ଯେଉଁମାନଙ୍କୁ ସାଧାରଣ ବାନର ଓ ଭାଲୁ ଭାବିଥିଲି, ସେହିମାନେ ମୋର ସେନାମାନଙ୍କୁ ପରାସ୍ତ କରି ସୁନାର ଲଙ୍କାକୁ ଛାରଖାର କରିଦେଲେ। ତେଣୁ ଜୀବନରେ ନିଜର ଶତ୍ରୁକୁ କେବେ ବି ଛୋଟ ଭାବିବା ଉଚିତ ନୁହେଁ। ରାବଣ ଦେଇଥିବା ତୃତୀୟ ଉପଦେଶଟି ହେଉଛି, ନିଜ ଜୀବନର କୌଣସି ରହସ୍ୟମୟ ବିଷୟ କାହାକୁ ବି କହିବା ଉଚିତ ନୁହେଁ ଏବଂ ନିଜ ବିଷୟର ଗୁପ୍ତ ପରିଚୟ କାହାକୁ ବି କହିବା ଉଚିତ ନୁହେଁ। ଏହି କଥାର ଅର୍ଥ ହେଉଛି, ମୁଁ ମୋର ଭାଇ ବିଭୀଷଣଙ୍କୁ ବିଶ୍ୱାସରେ ମୋର ମୃତ୍ୟୁର ରହସ୍ୟ କହିଥିଲି। ତାହା ମୋ ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ସେଥିପାଇଁ ଆଜି ମୋର ମୃତ୍ୟୁ ହେଲା। ତେଣୁ ଜୀବନରେ ନିଜର ସିକ୍ରେଟ୍ ବା ଗୁପ୍ତ କଥା କାହାକୁ ବି କହିବା ଉଚିତ ନୁହେଁ। ତ ବନ୍ଧୁମାନେ, ଏହା ଥିଲା ରାବଣର ତିନୋଟି ଉପଦେଶ, ଯାହା ମଣିଷ ସମାଜ ପାଇଁ ବହୁତ ଉପକାରୀ ହୋଇଥାଏ। ଏହି ତିନୋଟି କଥାକୁ ନିଜ ଜୀବନରେ ପାଳନ କରନ୍ତୁ, ନିଶ୍ଚୟ ଆପଣଙ୍କର ଲାଭଦାୟକ ହେବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ।